ବଡ଼ ଡୁମ୍ବୁଳା ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରୟାସରେ ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ଗୀତାଞ୍ଜଳି ଜାନିଙ୍କ ସଂଯୋଜନାରେ ଆୟୋଜିତ ଶିବିରରେ ମୁଖ୍ୟ ଅତିଥି କରପଡ଼ା ସରପଞ୍ଚ ଫଣୀନ୍ଦ୍ର ଚନ୍ଦ୍ର ଗୋସ୍ୱାମୀ, ସରପଞ୍ଚ ପ୍ରତିନିଧି ଶଶିକାନ୍ତ ଜାନି, ସମିତି ସଭ୍ୟ ରମେଶ ଚନ୍ଦ୍ର ପାଢ଼ୀ, ପିଇଓ ଧନୁଷ କୁମାର, ଜିଆର୍ଏସ୍ ଧୀରେନ ସ୍ୱାଇଁ, ଗୋପାଳ କୃଷ୍ଣ ପଣ୍ଡା ସମେତ ବହୁ କର୍ମୀ ଏବଂ ସମସ୍ତ ମିଶନ ଶକ୍ତି ମା ମାନେ, ଏମ୍କେପି, ସିଆର୍ପି, ବିଏଫ୍ଟି, ଅଙ୍ଗନବାଡ଼ି ଓ ଆଶାକର୍ମୀ, ସିଏଚ୍ଓ, ଏଏନ୍ଏମ୍, ଆର୍ଡବ୍ଲ୍ୟୁଏସ୍ଏଚ୍, ଏଲ୍ୱାଇଏଡବ୍ଲ୍ୟୁ ଉପସ୍ଥିତ ରହିଥିଲେ। ଏହି ଅବସରରେ ରାଜ୍ୟ ସରକାରଙ୍କ ସମସ୍ତ ଲୋକାଭିମୁଖୀ ଯୋଜନା ଗ୍ରାମରେ ପ୍ରଚାର ଓ ପ୍ରସାର କରିବା ନେଇ ସଚେତନତା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ହଜାର ହଜାର ମହିଳାଙ୍କ ସମେତ ଅନ୍ୟାନ୍ୟ ସମାଜସେବୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀ ନୃତ୍ୟ ପ୍ରତିଯୋଗିତାରେ ଭାଗ ନେଇ ଅନେକ ପୁରସ୍କାର ପାଇଥିବା ଦେଖିବାକୁ ମିଳିଛି। ପଞ୍ଚାୟତର ସମସ୍ତ ଲୋକ ଏହି ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ସରପଞ୍ଚ ଗୀତାଞ୍ଜଳି ଜାନି ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି।
ଆଜି ନିଶ୍ଚିତ ଭାବେ ଆଜିର କାର୍ଯ୍ୟକ୍ରମ ବହୁତ ସୁଫଳ ରୂପାୟନ ହେଇଛି। ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନ କାର୍ଯ୍ୟକ୍ରମ ଆମର ବଡ଼ଡୁମୁଳା ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ବିଭିନ୍ନ ବିଭିନ୍ନ ଆମର ବ୍ଲକର ସବୁ ଅଧିକାରୀମାନେ ଆସିଥିଲେ ଏବଂ ଆମର ବିଭିନ୍ନ କୃଷି ବିଭାଗ ଏବଂ ଶିକ୍ଷା ବିଭାଗ, ଜଳ ବିଭାଗ ସମସ୍ତେ ଆସି ନିଜ ନିଜର ସେମାନେ କେମିତି ଉପକାର ଲୋକମାନଙ୍କ ନବୀନ ପଟ୍ଟନାୟକ କରିଛନ୍ତି, ସେମାନେ ସେ ଯୋଜନା ବିଷୟରେ ବହୁତ ସୁନ୍ଦର ଭାବେ ବୁଝାଇଲେ ଏବଂ ମିଶନ ଶକ୍ତି ମହିଳାମାନେ ମଧ୍ୟ ବହୁତ ସେମାନଙ୍କର ପିଠା ମିଠା ସାମଗ୍ରୀ କରି ଉପସ୍ଥିତ ଥିଲେ ଏବଂ ଆମର ସ୍ୱାସ୍ଥ୍ୟ ବିଭାଗର ମଧ୍ୟ ଏଏନ୍ଏମ୍ ଏବଂ ଆମର ସିଏଚ୍ଓ ସମସ୍ତେ ଉପସ୍ଥିତ ରହି ଆମର ପ୍ରୋଗ୍ରାମକୁ ସଫଳ ରୂପାୟନ। ଯାହା ହଉ, ଆମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ଆମର ମା ବାଙ୍କେଶ୍ୱରୀ ବିଦ୍ୟାପୀଠର ସବୁ ପିଲାମାନେ ଆସି ବହୁତ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ କରି ଆମର କାର୍ଯ୍ୟକ୍ରମ ଆହୁରି ଦ୍ୱିଗୁଣିତ କରିଛନ୍ତି। ସେମାନଙ୍କୁ ଆମ ପଞ୍ଚାୟତ ତରଫରୁ ବହୁତ ବହୁତ ଧନ୍ୟବାଦ। ଶେଷରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ଆମ ଜଗତର ନାଥ ଜଗନ୍ନାଥ ତାଙ୍କୁ ଆହୁରି ଆଶୀର୍ବାଦ କରନ୍ତୁ, ସେ କେମିତି ଆହୁରି ସୁସ୍ଥ ହୋଇ ଆମର ଓଡ଼ିଶାକୁ ସେ ଚଲାନ୍ତୁ।
ରମେଶ ଚନ୍ଦ୍ର ପାଢ଼ୀ, ବଡ଼ଡୁମୁଳା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ। ଆଜିର କାର୍ଯ୍ୟକ୍ରମ ଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା। ଏହି କାର୍ଯ୍ୟକ୍ରମ ଦିଗପହଣ୍ଡି ବ୍ଲକର କେବେ କେଉଁ ପଞ୍ଚାୟତରେ ଅନୁଷ୍ଠିତ ହେଉଛି, ଆଜିର ତାରିଖରେ ଆମର ଏଠି ଅନୁଷ୍ଠିତ ହେବାକୁ ହେଲା। ଆଉ ଏହାର ଉଦ୍ଦେଶ୍ୟ ହେଲା, ଯେଉଁ ନବୀନ ପଟ୍ଟନାୟକ 23-24 ବର୍ଷ ହେଲା ଶାସନ ଭିତରେ ସିଏ ଯେଉଁ ଲୋକ ଅଭିମୁଖୀ କାର୍ଯ୍ୟ ଗୁଡ଼ାକ କରିଛନ୍ତି, ତାକୁ କିଭଳି ଭାବେ ଲୋକଲୋଚନକୁ ଆଣିବା, ମନେ ପକାଇବା, ତା ସହିତ ଯେଉଁଗୁଡ଼ାକ ରହିଯାଇଛି ମଧ୍ୟ ତାକୁ ଯେମିତି ପୂର୍ଣ୍ଣାଙ୍ଗ କରାଯିବ, ଏଇଟା ହେଲା ଉଦ୍ଦେଶ୍ୟ। ତେଣୁ ପ୍ରତ୍ୟେକ ଡିପାର୍ଟମେଣ୍ଟର, ପିଡବ୍ଲ୍ୟୁଡ଼ିର, ଆର୍ଡବ୍ଲ୍ୟୁଏସ୍ଏସ୍ର କି ଏମ୍ଆଇର, ମାନେ ସ୍ୱାସ୍ଥ୍ୟ ବିଭାଗର, ଆଉ ବ୍ଲକ ଯେଉଁଗୁଡ଼ାକି ଏସ୍ଏଚ୍ଜି ଗ୍ରୁପ୍, ମିଶନ ଶକ୍ତି, ଏ ସବୁ ବିଭାଗର କର୍ମକର୍ତ୍ତାମାନଙ୍କୁ ଏଠାରେ ନିମନ୍ତ୍ରିତ କରାଯାଇଥିଲା। ସେମାନେ ସେମାନଙ୍କର ବିଭାଗୀୟ ତାଙ୍କର ଯୋଜନାରେ କ'ଣ କ'ଣ ସରକାର ସୁବିଧା ଦେଇଛନ୍ତି, ତାକୁ ପୁଙ୍ଖାନୁପୁଙ୍ଖ ଭାବେ ବୁଝେଇବେ। ଲୋକମାନେ ତାହା ଗ୍ରହଣ କରିବେ। କେଉଁଠି ଯଦି ତାଙ୍କେ ଯୋଗ୍ୟ ବିବେଚିତ ବ୍ୟକ୍ତି ଅଛନ୍ତି, ତାହେଲେ ସରକାରୀ ସୁବିଧାରୁ ଯେମିତି ବଞ୍ଚିତ ନ ହେବେ, ସେଥିପାଇଁ ବୋଲି ଏହାର ପ୍ରୟାସ। ସେଥିପାଇଁ ବହୁ ସଂଖ୍ୟାରେ ମଧ୍ୟ ଆମର ଏଠାରେ ସମସ୍ତେ ଆନନ୍ଦର ସହିତ ସମବେତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।